ଗଣପତି ରାଇସ ଇଣ୍ଡଷ୍ଟ୍ରିର ବେଆଇନ ଧାନ କିଣା, ସାମ୍ବାଦିକଙ୍କୁ ଦଲାଲର ଧମକ। ଚାଷୀଙ୍କ ଉନ୍ନତି ସାଧନ ନିମନ୍ତେ କେନ୍ଦ୍ର ସରକାର ଏମ୍ଏଫ୍ସି ବୃଦ୍ଧି ସହିତ ମଣ୍ଡି ବ୍ୟବସ୍ଥାକୁ ସ୍ୱଚ୍ଛ ଶୃଙ୍ଖଳିତ କରିଥିବା ବେଳେ ରାଜ୍ୟ ସରକାର ଧାନର ସହାୟକ ମୂଲ୍ୟ 3100 କ୍ୱିଣ୍ଟାଲରେ ଧାନ କିଣିସାରିଛନ୍ତି, ମଣ୍ଡି ସରି ସାରିଲେଣି। ହେଲେ ଏବେ ବି ଦଲାଲ ଧାନ ବିଭିନ୍ନ ମିଲ୍କୁ ବେଆଇନ ଭାବରେ ଯାଉଛି। ଏପରି ଏକ ବେଆଇନ ଧାନ ଚାଲାଣ ହେଉଥିବା ଦେଖିବାକୁ ମିଳିଛି କୋକସରା ବ୍ଲକର କୁସୁମଖୁଣ୍ଟି ଗଣପତି ରାଇସ୍ ଇଣ୍ଡଷ୍ଟ୍ରିରେ। ପ୍ରତିଦିନ ଗୋଟିଏ ଦୁଇ ଟ୍ରିପ୍ ଧାନ ବେଆଇନ ଚାଲାଣ ହେଉଛି। ଏନେଇ ଟ୍ରାକ୍ଟର ଚାଳକଙ୍କୁ ସାମ୍ବାଦିକ ପ୍ରଶ୍ନ କରିବାରୁ ସମ୍ପୃକ୍ତ ବ୍ୟବସାୟୀ ଡହଗାଁର ବାୟବ୍ୟ ବାଗ ସାମ୍ବାଦିକଙ୍କର ଘରକୁ ଆସି ଧମକ ଦେଇଛନ୍ତି। ମୋ ଭଣଜା ବି ସାମ୍ବାଦିକ, ମୁଁ ସବୁବେଳେ ଛତିଶଗଡ଼କୁ ଚାଲାଣ କରୁଛି। ଆଉ କେବେ ମୋ ଗାଡ଼ିକୁ ଫଟୋ ଉଠାଇଲେ ତୋର ଭବିଷ୍ୟତ କ'ଣ ହେବ, ମୁଁ ଜଣେ ଗୁଣ୍ଡା, ତୋତେ ଦେଖିନେବି ବୋଲି ଧମକ ଦେଇଛନ୍ତି। ଏପଟେ ମଣ୍ଡି ସାରିବା ପରେ କୌଣସି ମିଲ୍ସର ଧାନ କିଣି ପାରିବେ ନାହିଁ ଏବଂ ବେଆଇନ ଧାନ ବ୍ୟବସାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିୟମ ରହିଥିବା ବେଳେ ଗଣପତି ରାଇସ୍ ଇଣ୍ଡଷ୍ଟ୍ରି ଏପରି ବେଆଇନ ଧାନ କିଣାକୁ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଛି। ଏନେଇ କୋକସରା ଯୋଗାଣ ଅଧିକାରୀ ଜେକେ ଜଗାରାମ ମୁର୍ମୁଙ୍କୁ ପଚାରିବାରୁ ବେଆଇନ ଧାନ କିଣା ଚାଲିଥିବା ଆମ ନଜରକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କୋକସରାରୁ ବିଜୟ ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।